ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, 72 ବର୍ଷ ପୂରଣ କଲେ ପିଏମ୍। ଗ୍ରାଣ୍ଡ ସେଲିବ୍ରେସନ କରିବ ବିଜେପି। ବିବିଧତା ଭିତରେ ଏକତା ଉତ୍ସବ ପାଳନ କରିବ ଦଳ। ଆଜିଠାରୁ ଗାନ୍ଧୀ ଜୟନ୍ତୀ ଯାଏଁ ଚାଲିବ ସେବା ଅଭିଯାନ। ନାମିବିଆରୁ ସ୍ୱତନ୍ତ୍ର ଫ୍ଲାଇଟ୍ରେ ଭାରତ ଆସିଲେ 8 ଆଫ୍ରିକୀୟ ଚିତା। ଆଜି ମଧ୍ୟପ୍ରଦେଶର କୁନୋ ଜାତୀୟ ଅଭୟାରଣ୍ୟରେ ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତ ହେବ 7 ଦଶନ୍ଧିର ଅପେକ୍ଷା। ଚିତା ଆଣିବାକୁ 2009ରୁ ଚାଲିଥିଲା ପ୍ରକ୍ରିୟା। ପୁଣି ରାଜ୍ୟକୁ ମିଳିବ ଭଲ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। କାଲି ଘୂର୍ଣ୍ଣିବଳୟ, 20ରେ ଲଘୁଚାପ ସମ୍ଭାବନା। କାଲିଠାରୁ 20 ଯାଏଁ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବିଶେଷଜ୍ଞ କହିଲେ, ଅକ୍ଟୋବରରେ ମଧ୍ୟ ଲଘୁଚାପ ସହ ହେବ ଭଲ ବର୍ଷା। ଆଜି ପୁରୀରେ ହେବ ସୂର୍ଯ୍ୟ କିରଣ ଏୟାର ଶୋ। ବ୍ଲୁ ଫ୍ଲାଗ ବିଚ୍ରେ ସକାଳ 10ଟା 20ରୁ 11ଟା ଯାଏଁ ଚାଲିବ କାର୍ଯ୍ୟକ୍ରମ। ପାଗ ଭଲ ରହିଲେ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ ଆଉ ଥରେ ହୋଇପାରେ ଶୋ। ବସ୍କୁ ପିଟିଲା ହାଇୱା। ଭୂଷଣର ଶ୍ରମିକଙ୍କୁ ନେଇ ଝାରସୁଗୁଡ଼ାକୁ ଫେରୁଥିଲା ବସ୍। 7 ଜଣଙ୍କ ମୃତ୍ୟୁ, 14 ଗୁରୁତର ବୁର୍ଲା ସ୍ଥାନାନ୍ତର। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେର ସାରସମାଲରେ ଦୁର୍ଘଟଣା। ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ହେବ କି ବିକଳ୍ପ? ଝାଡୁ ଧରିବା ପାଇଁ ଓଡ଼ିଶା ନେତାଙ୍କ ସହ ଆପ୍ ନେତା ଯୋଗାଯୋଗରେ ଥିବା ସୂଚନା। ଅସନ୍ତୁଷ୍ଟ ଜମ୍ପ ମାରିବା ଆକଳନ। ରାଜ୍ୟରେ ବିକଳ୍ପ ରାଜନୀତିର ଆବଶ୍ୟକତା ଥିବା କହିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ବରିଷ୍ଠ ନେତା କହିଲେ, କାମ ଦେବନି ଆପ୍ ମ୍ୟାଜିକ୍। ଉଜବେକିସ୍ତାନ ସମରକନ୍ଦରେ ମୋଦି ପୁଟିନ ଏକାଠି। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଆଲୋଚନା। ପୁଟିନ କହିଲେ, ଯୁଦ୍ଧ ଶୀଘ୍ର ସରୁ ବୋଲି ଚାହେଁ ରୁଷିଆ। ପ୍ରଧାନମନ୍ତ୍ରୀ କହିଲେ, ସାରା ଦୁନିଆ ଜାଣିଛି ଭାରତ ରୁଷ ସମ୍ପର୍କ।